ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଭିଡ଼ିଓରେ ପୃଷ୍ଠା 8 9 89 ପୃଷ୍ଠାର ଘ ଆଉ ଅ ନମ୍ବରକୁ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 90 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ କ'ଣ 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ପରିଚୟ ଆମେ ଶିଖିବା, ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ କେତେ 20ରୁ 30 ପର୍ଯ୍ୟନ୍ତ ପରିଚୟ ଆମେ ଶିଖିଲେ। ତାହେଲେ ଆଜି ଆମେ ଆରମ୍ଭ କରିବା କ'ଣ 31 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ହେଲା। 30ରେ 1 ଯୁକ୍ତ କଲେ କେତେ? 31। 31ରେ 1 ଯୁକ୍ତ କଲେ 32। 32ରେ 1 ଯୁକ୍ତ କଲେ 33। 33ରେ 1 ଯୁକ୍ତ କଲେ 34। ତାପରେ ଦେଖ, 34ରେ 1 ଯୁକ୍ତ କଲେ 35। 35ରେ 1 ଯୁକ୍ତ କଲେ 36। 36ରେ 1 ଯୁକ୍ତ କଲେ 3 7 37। 37ରେ 1 ଯୁକ୍ତ କଲେ 38। 38ରେ 1 ଯୁକ୍ତ କଲେ 39। 39ରେ 1 ଯୁକ୍ତ କଲେ 40, ହେଲା। ତାପରେ ଦେଖ, ସେହିପରି କ'ଣ 40ରେ ଯଦି 1 ବିୟୋଗ କରିବା କେତେ ହେବ? 39। 39ରେ 1 ବିୟୋଗ କଲେ 38। 38ରେ 1 ବିୟୋଗ କଲେ 37। 37ରେ 1 ବିୟୋଗ କଲେ 36। 36ରେ 1 ବିୟୋଗ କଲେ 35। 35ରେ 1 ବିୟୋଗ କଲେ 34। 34ରେ 1 ବିୟୋଗ କଲେ 33। 33ରେ 1 ବିୟୋଗ କଲେ 32। 32ରେ 1 ବିୟୋଗ କଲେ 31। 31ରେ 1 ବିୟୋଗ କଲେ 30, ହେଲା। ତାପରେ ଦେଖ, ସେଇଟା ହେଉଛି କ'ଣ 30 ଠାରୁ 1ର କ୍ରମିକ ଯୋଗ ହେଉଛି ଏଇଟା, ହେଲା। ତାହେଲେ ଏଇଟା ଲେଖା ହେଇଛି, ତାକୁ ଭଲ ଭାବରେ କ'ଣ ପ୍ରାକ୍ଟିସ୍ କରିବ। ତାହେଲେ ଦେଖ, 30 ଠାରୁ 2ର କ୍ରମିକ ଯୋଗ, ହେଲା। 30 ଠାରୁ ଆରମ୍ଭ କରି 2 ଯୋଗ ଯୋଗ କରି କେତେ ଯିବା? 40 ପର୍ଯ୍ୟନ୍ତ, ହେଲା। 30ରେ ଯଦି 2 ଯୁକ୍ତ କଲେ କେତେ ହେବ? 32। 32ରେ 2 ଯୁକ୍ତ କଲେ 34। 34ରେ 2 ଯୁକ୍ତ କଲେ 36। 36ରେ 2 ଯୁକ୍ତ କଲେ 38। 38ରେ 2 ଯୁକ୍ତ କଲେ 40, ହେଲା। ସେହିପରି ଏଇଟା ହେଉଛି କ'ଣ 31 ଠାରୁ 3ର କ୍ରମିକ ଯୋଗ, ହେଲା। ଏଇଟା କ'ଣ 31 ଠାରୁ ଆମେ 3କୁ ଯୋଗ ଯୋଗ କରି ଯିବା, ହେଲା। ତାହେଲେ ଦେଖ, 31ରେ ଯଦି 3 ଯୁକ୍ତ କଲେ କେତେ ହେବ? 34। 34ରେ 3 ଯୁକ୍ତ କଲେ 37। 37ରେ 3 ଯୁକ୍ତ କଲେ 40, ହେଲା। ଏଇଟା ହେଉଛି କ'ଣ 5ର କ୍ରମିକ ଯୋଗ। ଏଇଟା ହେଉଛି କ'ଣ 30ରେ ଯଦି 5 ଯୁକ୍ତ କରିବା କେତେ ହେବ? 35। 35ରେ 5 ଯୁକ୍ତ କଲେ ହେବ 40, ହେଲା। ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ମନେ ରଖିବ। ତାପରେ ଦେଖ, ଏଠି ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାହେଲେ ଦେଖ, ଏଠି କ'ଣ 1 ନମ୍ବର ପ୍ରଶ୍ନ ହେଉଛି କ'ଣ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ, ହେଲା। ଏଇଟା ଆମେ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଆମେ ଲେଖିବା, ହେଲା। ତାହେଲେ ଦେଖ, ଏଠି ଦିଆହେଇଛି 31। 31 ସମାନ କ'ଣ 1 ହେଉଛି ଏକକ ଘରେ ଅଛି, 3 ହେଉଛି ଦଶକ ଘରେ ଅଛି, ହେଲା। ତାହେଲେ ଏଟାକୁ କ'ଣ 3 ଦଶ ଲେଖା ହେଇଛି, ହେଲା। 3 ଦଶ ମାନେ 30 ଯୁକ୍ତ 1, ହେଲା। ତାହେଲେ କେତେ ହେବ? 31, ହେଲା। ତାହେଲେ ଦେଖ, ଏଇଠି 3ରେ 3 33 ଲେଖା ହେଇଛି। ତାହେଲେ ଏକକ ଘର କ'ଣ ହେବ, ଦଶକ ଘରେ କ'ଣ ଲେଖିବା? ତାହେଲେ ଦେଖ, ଏଇଟା ହେଉଛି ଏକକ ସଂଖ୍ୟା, ଏଇଟା ହେଉଛି ଦଶକ ସଂଖ୍ୟା, ହେଲା। ତାହେଲେ ଏକକ ଘରେ କେତେ ଲେଖିବା? 3, ଆଉ ଦଶକ ଘରେ ବି 3, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ କ'ଣ ଏଇଟା 3 ଦଶ, ଦଶକ ଘରେ ଅଛି ମାନେ 3 ଦଶ, 3 ଦଶ ହେଉଛି କେତେ? 30 ଯୁକ୍ତ 3 1 ମାନେ ଖାଲି 3, ହେଲା। ତାହେଲେ ଦେଖ କେତେ ହେବ? 3ରେ 3 33। ତାହେଲେ ଦେଖ, ଏଇଠି ହେଉଛି କେତେ? 3ରେ 6 36। 36ରେ ଏକକ ଘରେ ଅଛି କେତେ? 6, ଦଶକ ଘରେ ଅଛି 3, ହେଲା। ତାହେଲେ ଦଶକ ଘରେ କେତେ ଅଛି? 3, ଏକକ ଘରେ ଅଛି 6, ହେଲା। ତାହେଲେ 3 ଦଶ ହେଉଛି କେତେ? 3 0 30, ଆଉ ଏକକ ଘରେ କେତେ ଅଛି? ଖାଲି 6, 1, ଖାଲି 6। ତାପରେ ଦେଖ, 3ରେ 9 39। ଏଠି ହେଉଛି କେତେ? 3ରେ 9 39। ତାହେଲେ ଦେଖ, ଏକକ ଘରେ ଅଛି 9, ଦଶକ ଘରେ ଅଛି 3। ତାହେଲେ ଦଶକ ଘରେ କେତେ ଅଛି? 3। ଏକକ ଘରେ ଅଛି 9। ହେଲା, ଏଟା ବି ସେହିପରି 3 10 9 1, 3 0 30, ତାପରେ ଏଠି 9 ହେଲା। ତାପରେ ଦେଖ ଘରେ ହେଉଛି କେତେ? 3 7 37। ତାହେଲେ ଏକକ ଘରେ 7 ଅଛି, ଦଶକ ଘରେ 3 ଅଛି। ହେଲା, ତାହେଲେ ଦେଖ ଏଠି ଦଶକ ଘରେ 3 ଲେଖିବା, ଏକକ ଘରେ 7 ଲେଖିବା। ହେଲା, ତାହେଲେ 3 10 ଯୁକ୍ତ 7 ହେଲା। ତାପରେ ଦେଖ ଉଁରେ ଅଛି କେତେ? 3 5 35। ତାହେଲେ ଏକକ ଘରେ ଅଛି କେତେ? 5, ଦଶକ ଘରେ 10। ହେଲା, ତାହେଲେ ଏଠି ଲେଖିବା ଦଶକ ଘରେ 3, ଏକକ ଘରେ 5। ହେଲା, ତାହେଲେ ଏଠି କେତେ ଲେଖିବା? 3 10 ମାନେ 3 0 30, 5 1 ମାନେ ଖାଲି 5। ହେଲା, ବୁଝି ହେଲା? ତାହେଲେ ଦେଖ ଏଇଟା 1 ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ତାପରେ ତାହେଲେ ଦେଖ 2 ନମ୍ବର। ହେଲା, 2 ନମ୍ବର ହେଉଛି କ'ଣ? ଆବାକସ୍ ବଲ୍ ଦେଖି ତଳ ସଂଖ୍ୟା ଲେଖ। ହେଲା, ଏଇଟା ହେଉଛି ଆବାକସ୍ ଦିଆହେଇଛି, ତାହେଲେ ବଲ୍ ସବୁ ଏଠି ଦିଆହେଇଛି, ବଲ୍ ଦେଖି ଆମେ କ'ଣ ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ ଏଇଟା ହେଉଛି ଆବାକସ୍ ଗୋଟେ କରାହେଇଛି। ତାହେଲେ ଏଠି 2ଟି ବଲ୍ ଅଛି ମାନେ 2 ଲେଖିଲା, 2 ଲେଖା ହେଇଛି ତଳେ। ଏଠି 3 ଲେଖା ହେଇଛି ମାନେ 3 ତଳେ ଲେଖା ହେଇଛି। ହେଲା, ତାପରେ ଆମେ ସେହିଭଳି ଏଇଗୁଡ଼ା ସବୁ ଆମେ କରିବା। ତାହେଲେ ଦେଖ ଏଇଠି କେତୋଟି ବଲ୍ ଅଛି ଆମେ ଗଣିବା। 1 2 3 4 5। ତାହେଲେ ଏଠି ଏକକ ଘରେ କ'ଣ ଲେଖିବା? 5, 5ଟି ବଲ୍ ଅଛି। ତାପରେ ଦେଖ ଦଶକ ଘରେ କ'ଣ କେତୋଟି ବଲ୍ ଅଛି? 1 2 3, 3ଟି ବଲ୍ ଅଛି ମାନେ ଏଠି ଆମେ 3 ଲେଖିବା। ହେଲା, ତାପରେ ଦେଖ ଏଇଟା ତାହେଲେ ଅଛି ଆମେ ଗଣିବା। ଏଠି 1ଟି ବଲ୍ ଅଛି ମାନେ ଏଠି ଆମେ 1 ଲେଖିବା। ହେଲା, ଏଠି କେତୋଟି ବଲ୍ ଅଛି ଆମେ ଲେଖି ଗଣିବା। 1 2 3। ହେଲା, ତାହେଲେ ଏଠି 3ଟି ହେଲା। ତାହେଲେ ଏକକ ଘରେ ଆମେ 1 ଲେଖିଲେ ଆଉ ଦଶକ ଘରେ କେତେ? 3। ହେଲା, ସେହିପରି ଦେଖ ଏଠି କେତୋଟି ବଲ୍ ଅଛି ଆମେ ଗଣିବା। 1 2 3 4 5 6। ଏଠି 6ଟି ବଲ୍ ଅଛି ମାନେ ଏଠି 6 ଲେଖିବା। ତାପରେ ଏଠି କେତୋଟି ବଲ୍ ଅଛି? 1 2 3। ଏଠି କେତୋଟି ଅଛି? 3ଟି। ତାହେଲେ ଏଠି ଲେଖିବା 3। ହେଲା, ତାହେଲେ ଏକକ ଘରେ 6, ଦଶକ ଘରେ 3। ହେଲା, ତାପରେ ଦେଖ ଏଇଟା ଆମେ ଲେଖିବା 1 2 3 4 5 6 7। ଏଠି କେତୋଟି ଅଛି? 7ଟି ବଲ୍ ଅଛି। ତାହେଲେ ଏଠି ଆମେ 7 ଲେଖିବା। ତାପରେ ଦେଖ ଏଠି କେତୋଟି ଅଛି? 1 2 3। ଏଠି ଅଛି କେତେ? 3ଟି। ହେଲା, ତାପରେ ଦେଖ ଏଇଟା ଲାଷ୍ଟଟାକୁ। ତାହେଲେ ଦେଖ ଏଇଠି ଦେଖ ଏଇ ବାଡ଼ିରେ କିଛି ନାହିଁ, କିଛି ନାହିଁ ମାନେ କ'ଣ? 0। ତାପରେ ଦେଖ ଏଇଠି କେତେ ଅଛି? 1 2 3। ତାହେଲେ ଏଠି କେତେ ଅଛି? 3। ତାହେଲେ ଏଠି ଲେଖିବା ଆମେ 3। ହେଲା, ତାହେଲେ ଦେଖ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।